ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। 2024 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏହି 2024 ବର୍ଷଟି କିଛି ରାଶିର ବ୍ୟକ୍ତିମାନଙ୍କର ଶୁଭ ଖବର ନେଇକରି ଆସୁଅଛି। ଏହି ରାଶିର ବ୍ୟକ୍ତିମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପା ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି 2024 ବର୍ଷରେ କେଉଁ 6 ଗୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନେ ସବୁ ପ୍ରକାରର ସୁଖ ସୁବିଧା ମଧ୍ୟ ପ୍ରାପ୍ତ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ 6 ଗୋଟି ରାଶି କେଉଁମାନେ ଅଟନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଫ୍ରେଣ୍ଡସ୍, ଏଇ 6 ଗୋଟି ରାଶିର ବ୍ୟକ୍ତିମାନେ ଏହି 2024ରେ ଏମାନେ ଧନବାନ ହେବାକୁ ଯାଉଛନ୍ତି। ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନେ ପୁରା ବିଶ୍ୱରେ ରାଜ କରିବେ। ଏହି ରାଶିର ଜାତକଙ୍କୁ ଧନ ଦୌଲତ, ଐଶ୍ୱର୍ଯ୍ୟ, ସମ୍ପତ୍ତି, ବାହନ, ଘର, ମାନସମ୍ମାନ ସବୁକିଛି ମିଳିବାର ନଜର ଆସିବ। ଏହିସବୁ ରାଶି ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କାରଣ କିଛି ଗ୍ରହମାନଙ୍କର ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି 6 ଗୋଟି ରାଶି ବହୁତ ଭାଗ୍ୟବାନ ହେବାକୁ ଯାଉଛନ୍ତି। ଏମାନଙ୍କ ଉପରେ ଭଗବାନ ଶନିଦେବଙ୍କର ଅଶେଷ କୃପା ରହିବାକୁ ଯାଉଛି। ଯଦି ଶନି ଗ୍ରହ ଆପଣଙ୍କ ଜାତକରେ ଭଲ ଶୁଭ ସ୍ଥିତିରେ ରହିଛନ୍ତି ଆଉ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିଛନ୍ତି, ଯଦି ଶନି ଗ୍ରହ ଆପଣଙ୍କ ଜନ୍ମ ଜାତକରେ ଭଲ ଶୁଭ ସ୍ଥିତିରେ ଥାଆନ୍ତି, ତ ଆପଣ ଆରମ୍ଭରେ କିଛି ପରିଶ୍ରମ କରିବେ, କିନ୍ତୁ ପରେ ଆପଣ ଆଗକୁ ଯାଇ ଏପରି କାର୍ଯ୍ୟ କରିବେ ଯାହା ଆପଣ କେବେ ବି ଭାବିନଥିବେ। ତ ଏପରି ହିଁ କିଛି ଶନିଦେବଙ୍କର ସ୍ଥିତି ବନୁଅଛି। ଏହି ରାଶିର ବ୍ୟକ୍ତିଙ୍କୁ ଅଧିକ ଧନ ସମ୍ପତ୍ତି ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଲାଭ ପ୍ରାପ୍ତି ମଧ୍ୟ କରିବେ। ତେବେ ଆସନ୍ତୁ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ତେବେ ସେଇ 6 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି, ଯେଉଁ ରାଶି ଭଗବାନ ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ, ସେଇ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିଙ୍କ ବିଷୟରେ ଯଦି ଆମେ କଥା ହେବା, ତ ଏହି ରାଶିର ଜାତକରେ ଭଗବାନ ଶନିଦେବ 2023ରୁ 2024 ଯାଏଁ ଶୁଭ ସ୍ଥିତିରେ ରହିବେ ଏବଂ ଏହା ଆପଣଙ୍କ ପାଇଁ ବହୁତ ଚମତ୍କାରୀ ଏବଂ ଲାଭକାରୀ ରହିବ। ଏହି ରାଶିର ଜାତକଙ୍କ ଧନ ଦୌଲତରେ ବୃଦ୍ଧି ହେବ। ଆପଣଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବାକୁ ମଧ୍ୟ ଯିବ। ତାହା ସହିତ ଆପଣଙ୍କ ଘରେ ଅବିବାହିତା ଜାତକଙ୍କ ପାଇଁ ବିବାହର ଯୋଗ ମଧ୍ୟ ବନୁଅଛି। ଆପଣଙ୍କ ଦ୍ୱାରା ଧର୍ମ କାର୍ଯ୍ୟ ହୋଇପାରେ। ମାତା ପିତାମାନେ ମଧ୍ୟ ଧାର୍ମିକ କାର୍ଯ୍ୟସ୍ଥଳକୁ ଯାଇପାରନ୍ତି। ଏହି ସମୟରେ ଆପଣ ନୂତନ ଗୃହ ମଧ୍ୟ ଆରମ୍ଭ କରିପାରନ୍ତି। ଯଦି ନୂତନ ଗୃହ ଆରମ୍ଭ କରିଥିଲେ, ତାହା ମଧ୍ୟ ସମାପ୍ତ ହୋଇଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଖୁସି ଆସିବ। ଲଭ୍ ଲାଇଫ୍ ବହୁତ ହିଁ ଭଲ ରହିବ। ପଢ଼ାଲେଖାରେ ବିଦ୍ୟାର୍ଥୀମାନେ ବହୁତ ଭଲ କରିବେ। ପାଠ ସବୁ ମନେ ନିଶ୍ଚୟ ରହିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି ବା ବିଦେଶରେ କୌଣସି କାର୍ଯ୍ୟ କରୁଛନ୍ତି ବା ଯେକୌଣସି କର୍ମକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଉନ୍ନତି ଦେଖିବାକୁ ମିଳିବ। ଭଗବାନ ଶନିଦେବଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ସମ୍ପୂର୍ଣ୍ଣ ଭାବରେ ଦେବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ରାଜ କରିବେ ଏହି ବର୍ଷ 2024ରୁ 2025 ପର୍ଯ୍ୟନ୍ତ, କାରଣ ଶନିଦେବଙ୍କର କୃପା ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଦ୍ୱାରା ଆପଣ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ। ଅଟକି ରହିଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ନୂଆ ଗାଡ଼ି କିମ୍ବା ନୂଆ ଜମି ମଧ୍ୟ ଆପଣ କିଣିପାରନ୍ତି। ଆପଣଙ୍କ ନାମ ସମାଜରେ ଆହୁରି ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ଭାଗ୍ୟ ଆହୁରି ମଧ୍ୟ ଚମକିବାକୁ ଲାଗିବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ବଡ଼ ଭାଇ ଭଉଣୀମାନଙ୍କ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଯେଉଁ ଭାଇମାନେ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ତ ସେମାନେ ଆପଣଙ୍କ ପାଖକୁ ମଧ୍ୟ ଫେରି ଆସିପାରନ୍ତି। ଆପଣଙ୍କୁ ମାତା ପିତାଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ଧନ ଦୌଲତ ବୃଦ୍ଧି ହେବାର ନଜର ଆସୁଛି। ଅନେକ ପ୍ରକାରର ସୁଖ ସୁବିଧା ଆପଣ ମଧ୍ୟ ପ୍ରାପ୍ତ କରିବେ। ଏହି ସମୟ ମଧ୍ୟରେ ଯେଉଁମାନେ ଅବିବାହିତା ଅଛନ୍ତି, ତ ସେମାନେ ବିବାହ କରିବାର ମଧ୍ୟ ସମ୍ଭାବନା ଅଛି। ଜୀବନରେ ଚାଲୁଥିବା ସମସ୍ୟା ଭଗବାନ ଶନିଦେବ ଏବେ ଦୂର କରିଦେବେ। ବର୍ଷ 2024ରୁ 2025 ପର୍ଯ୍ୟନ୍ତ ଆପଣଙ୍କୁ ଧନରେ ମାଲାମାଲ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହିବ। ସନ୍ତାନ ପ୍ରାପ୍ତି ମଧ୍ୟ ଏହି ସମୟରେ ହୋଇପାରେ। ଲଭ୍ ଲାଇଫରେ ଆପଣ ଖୁସି ଦେଖିବାକୁ ପାଇବେ। ଏହି ସମୟରେ କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ମଧ୍ୟ କିଣିପାରନ୍ତି। ପାଠପଢ଼ା ବହୁତ ହିଁ ଭଲ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଆର୍ଥିକ ସମସ୍ୟା ଦୂର ହୋଇଯିବ। କହିବାକୁ ଗଲେ କୌଣସି ଦିଗରୁ ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ମଧ୍ୟ ହୋଇପାରେ ଏବଂ ଆପଣଙ୍କୁ କୌଣସି ଗୁପ୍ତ ଧନ ନଜର ଆସିବ, ଯେଉଁ କ୍ଷେତ୍ରରେ ଆପଣ ପ୍ରଚୁର ମାତ୍ରାରେ ଧନ ଉପାର୍ଜନ କରିପାରିବେ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଜାତକ ଭଗବାନ ଶନିଦେବ ଆପଣଙ୍କ ଜାତକରେ ମାନ ସମ୍ମାନର ବୃଦ୍ଧି, ଚାକିରିରେ ପ୍ରମୋସନ ଯୋଗ ବନୁଅଛି। ବିଜନେସରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣ ଧନରେ ମାଲାମାଲ ମଧ୍ୟ ଏହି ସମୟରେ ହୋଇପାରିବେ। ବୈବାହିକ ଜୀବନରେ ଉତ୍ତମ ଫଳପ୍ରାପ୍ତ ହେବ। ସନ୍ତାନ ସୁଖ ପ୍ରାପ୍ତ ହେବ। ବୈବାହିକ ଜୀବନରେ ଖୁସି ଆସିବ। ବିଶେଷ କୃପା ଦୃଷ୍ଟି ଶନିଦେବଙ୍କର ଏହି ରାଶିର ଜାତକଙ୍କ ଉପରେ ରହିବ। ଏଥିପାଇଁ ଆପଣ ୬ଟି ରାଶି ମଧ୍ୟରୁ ଅନ୍ୟତମ ଅଟନ୍ତି। ଇନକମ୍, ପଦୋନ୍ନତି, ମାନ ସମ୍ମାନ, ପାରିବାରିକ ସୁଖ, ସବୁ ପ୍ରକାରର ଖୁସି ଆପଣ ପାଇପାରିବେ। ଆପଣଙ୍କୁ କୌଣସି ନୂତନ ଚାକିରି ମିଳିପାରେ। ଆପଣ ବିଦେଶ ଯାତ୍ରା ମଧ୍ୟ ଏହି ସମୟରେ କରିପାରନ୍ତି। ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର 2024 ବର୍ଷଟିରେ ଏମାନଙ୍କର ଭାଗ୍ୟ ଏମାନଙ୍କର ସାଥ ଦେବାକୁ ଯାଉଛି। ଏମାନେ ସବୁ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ 2024ରେ ମାତା ଲକ୍ଷ୍ମୀ ଓ ଭଗବାନ ଶନିଦେବଙ୍କର ଅଶେଷ କୃପା ରହିବାକୁ ଯାଉଛି। ଆପଣଙ୍କ ପାଇଁ ଏହା ବହୁତ ଶୁଭଦାୟକ ହେବ। ଆପଣଙ୍କୁ ବିଜନେସରେ ଲାଭ ଦେଖିବାକୁ ମିଳିବ। ଧନ ଦୌଲତରେ ବୃଦ୍ଧି ମଧ୍ୟ ହେବ। ଆପଣଙ୍କର ବିଜନେସ୍ ବହୁତ ତେଜରେ ଚାଲିବ। ବୃଷ ରାଶିର ଜାତକ ଏବେ ଆପଣଙ୍କୁ ଶନିଦେବଙ୍କ ଦୟାରୁ ଆପଣ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିର ଜାତକ ଏହି ୬ଟି ରାଶି ମଧ୍ୟରୁ ଅନ୍ୟତମ ମଧ୍ୟ ଅଟନ୍ତି। ଏହି ସମୟରେ ଆପଣଙ୍କ ଚାକିରିରେ ଉନ୍ନତି ହେବ। ଆପଣ ବିଦେଶ ଯାତ୍ରାରେ ସଫଳ ମଧ୍ୟ ହେବେ। ଧନ ଦୌଲତ ବୃଦ୍ଧି କରିବାରେ ସଫଳ ହେବେ। ଅନେକ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ଲାଭର ଯୋଗ ବନୁଅଛି। ହଠାତ୍ ଧନ ଲାଭ ମଧ୍ୟ ହେବାର ଦେଖାଦେଉଛି। ଜମିବାଡ଼ି ସମ୍ବନ୍ଧିତ ମାମଲା ଦୂର ହେବ। ଆପଣଙ୍କ ଚାକିରିରେ ପଦୋନ୍ନତି ହେବ। ଏହା ସହିତ ସାଲେରୀରେ ମଧ୍ୟ ବୃଦ୍ଧି ହେବ। ଯେଉଁ ବ୍ୟକ୍ତିମାନେ ଚାକିରି ଖୋଜୁଛନ୍ତି ବା ନୂତନ ଚାକିରିରେ ଆଶାରେ ରହିଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଏହି ସମୟ ମଧ୍ୟରେ ଚାକିରି ନିଶ୍ଚୟ ମିଳିଯିବ। ଘର କିମ୍ବା ଜମିବାଡ଼ି ଆପଣ ଏହି ସମୟରେ କିଣିପାରନ୍ତି। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ଆସିବାକୁ ଥିବା ସମୟ ବହୁତ ହିଁ ସୁନ୍ଦର ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ। ଆପଣଙ୍କ ଖର୍ଚ୍ଚରେ କମ୍ ମଧ୍ୟ ଆସିଯିବ। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଜାତକଙ୍କ ଭାଗ୍ୟ ଏବେ ବହୁତ ଜୋରରେ ଚମକିବାକୁ ଯାଉଛି। ଏହି ରାଶିର ଜାତକ ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଦୁଇଗୁଣା ଚମକିବ। ଆପଣ 2024 ବର୍ଷଟିରେ ବହୁତ ଉପଲବ୍ଧି ହାସଲ କରିବେ। ଆପଣଙ୍କ ଜାତକରେ ଭଗବାନ ଶନିଦେବ ଶୁଭ ସ୍ଥିତିରେ ରହିବେ, ଯାହାଫଳରେ ବିଶେଷ ଉପଲବ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଧନ ଦୌଲତ ଐଶ୍ୱର୍ଯ୍ୟର ବୃଦ୍ଧି ମଧ୍ୟ ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ଉଚ୍ଚ ପଦବୀ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଅଫିସ ଷ୍ଟାଫଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ବଡ଼ କମ୍ପାନୀରୁ ଆପଣଙ୍କୁ ଅଫର ମଧ୍ୟ ମିଳିବ। ବିଶେଷ ଲୋକଙ୍କ ସହିତ ଆପଣଙ୍କର ପରିଚୟ ଆପଣଙ୍କ ପାଇଁ ଭଲ ରହିବ। ଅନେକ ପ୍ରକାରର ଧନ ଦୌଲତ, ଜମି ବାଡ଼ି ସମସ୍ୟା ସବୁ ଦୂର ହେବାକୁ ଲାଗିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଜୟ ପ୍ରାପ୍ତ ମଧ୍ୟ ହେବ। ତାହା ସହିତ ଅବିବାହିତ ଜାତକ ପାଇଁ ଭଲ ପ୍ରସ୍ତାବ ଆସିପାରେ ଏବଂ ବିବାହ ମଧ୍ୟ ଏହି ସମୟରେ ହୋଇଯିବ। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀ ଓ ଭଗବାନ ଶନିଦେବଙ୍କର ଅଶେଷ କୃପା ରହିବ। ଭଗବାନ ଶନିଦେବ ସ୍ୱୟଂ ନିଜେ 2024 ବର୍ଷଟିରେ ଆପଣଙ୍କୁ ଗରିବରୁ ରାଜା ବନାଇବେ। ଆପଣ ଏହି ସମୟରେ ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି। ତାହା ସହିତ ଆପଣଙ୍କର ଫସି ରହିଥିବା ଧନ ଆପଣଙ୍କୁ ମିଳିପାରେ। ଶନିଦେବଙ୍କର କୃପାରୁ ଆପଣ ଜମିବାଡ଼ି କିଣିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ସେଥିରେ ଭଲ ଲାଭ ପ୍ରାପ୍ତ ହେବ।
ଆପଣ ଅନେକ ପ୍ରକାରର ଲାଭ ପାଇବେ, ସୁଖ ସୁବିଧା ପ୍ରାପ୍ତ ମଧ୍ୟ କରିବେ। ନୂତନ ଘରକୁ ପ୍ରବେଶ ମଧ୍ୟ କରିପାରନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଲାଇଫ୍ ଚମକିବାକୁ ଯାଉଛି। ଆପଣଙ୍କର ଶୋଇଥିବା ଭାଗ୍ୟ ଏବେ ଚମକି ଉଠିବ। ତେବେ ଶେଷ ସପ୍ତମ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଜାତକ, ଆପଣଙ୍କ ଜାତକରେ ଭଗବାନ ଶନିଦେବ ଶୁଭ ସ୍ଥିତିରେ ରହିବେ, ଯାହାଦ୍ୱାରା ଆପଣ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ। ଅଟକି ରହିଥିବା ଧନ ଆପଣ ପାଇପାରିବେ। ନୂଆ ଗାଡ଼ି କିମ୍ବା ଜମି ଆପଣ ଏହି ସମୟରେ କିଣିପାରନ୍ତି। ଆପଣଙ୍କ ନାମ ସମାଜରେ ଆହୁରି ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ଭାଗ୍ୟ ଆହୁରି ଚମକିବାକୁ ଲାଗିବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ବଡ଼ ଭାଇ ଭଉଣୀମାନଙ୍କର ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କୁ ମାତା ପିତାଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ଧନ ଦୌଲତ ବୃଦ୍ଧି ହେବାର ନଜର ଆସିବ। ଅନେକ ପ୍ରକାରର ସୁଖ ସୁବିଧା ମଧ୍ୟ ଏହି ସମୟରେ ପ୍ରାପ୍ତ କରିବେ। ଜୀବନରେ ଚାଲୁଥିବା ସମସ୍ୟା ଭଗବାନ ଶନିଦେବ ଏବେ ଦୂର କରିଦେବେ।
ବର୍ଷ 2024ରୁ 2025 ଯାଏଁ
ଆପଣଙ୍କ ଧନରେ ମାଲାମାଲ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ଦାମ୍ପତ୍ୟ ଜୀବନରେ ସୁଖ ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ସନ୍ତାନ ପ୍ରାପ୍ତି ମଧ୍ୟ ହୋଇପାରେ। ଲଭ୍ ଲାଇଫରେ ଆପଣ ଖୁସି ଦେଖିବାକୁ ପାଇବେ। ଆପଣ ଏହି ସମୟରେ କୌଣସି ମହତ୍ତ୍ୱପୂର୍ଣ୍ଣ ଜିନିଷ କିଣିପାରନ୍ତି। ପାଠପଢ଼ା ବହୁତ ଭଲରେ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଭଲ ରହିବ। ଆର୍ଥିକ ସମସ୍ୟା ଯେଉଁ ସବୁ ରହିଥିଲା, ତାହା ଭଗବାନ ଶନିଦେବଙ୍କ କୃପାରୁ ତାହା ଦୂର ହେବାକୁ ଲାଗିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାରକ ବିଷୟରେ, ଯାହା କରିବା ଦ୍ୱାରା ଆପଣଙ୍କର ଦୈନନ୍ଦିନ ଜୀବନ ଆହୁରି ଦୁଇଗୁଣା ଶୁଭ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ପ୍ରତିଦିନ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରନ୍ତୁ। ଯଦି ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି, ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ବାରରେ ନିଶ୍ଚୟ ଯାଆନ୍ତୁ। ଯେକୌଣସି ମନ୍ଦିରକୁ ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ବହୁତ ହିଁ ଶୁଭ ସାବ୍ୟସ୍ତ ହେବ, ଯାହାଦ୍ୱାରା ଆପଣଙ୍କ ମନରେ ସବୁବେଳେ ନକାରାତ୍ମକ ଶକ୍ତି ବାହାରକୁ ଯିବ ଏବଂ ସକାରାତ୍ମକ ଭାବନା ନିଶ୍ଚିତ ଭାବରେ ଉତ୍ପନ୍ନ ହେବ। ତାହା ସହ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଛୋଟ ଚଢ଼େଇ, ଗାଈ କିମ୍ବା ବୁଲା କୁକୁରଙ୍କୁ କିଛି ମାତ୍ରାରେ ନିଜ ସକ୍ଷମ ଅନୁସାରେ ପଶୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ କରିବାକୁ ଚେଷ୍ଟା କରନ୍ତୁ। ତାହା ସହ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ। ଆପଣଙ୍କ ସକ୍ଷମ ଅନୁଯାୟୀ ଯେତିକ ପାରିବେ ସେତିକ କରନ୍ତୁ। ଦେଖିବେ, ଶୁଭଫଳ ପ୍ରାପ୍ତି କରିବେ। ଏପରି କରିବା ଦ୍ୱାରା ଭଗବାନ ଶନିଦେବ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି ଏବଂ ଖୁସି ମଧ୍ୟ ହୋଇଯାଆନ୍ତି ଏବଂ ଆପଣଙ୍କ ଜୀବନର ପ୍ରତ୍ୟେକ ଦୁଃଖ କଷ୍ଟ ନିଶ୍ଚୟ ଦୂର କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ସହ ଆପଣଙ୍କ ଇଷ୍ଟଦେବଙ୍କର ନିଶ୍ଚୟ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମନ୍ତ୍ର ନିଶ୍ଚୟ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।